କଟକର ଯେଉଁ କାଠଯୋଡ଼ି ଯେଉଁ ନଦୀ ଅଛି, ସେଥିରେ ପ୍ରତିବର୍ଷ 2ରୁ 3 ଜଣ ବ୍ୟକ୍ତି ଯେମିତି ହେଲେ ଗାଧୋଇଲା ବେଳେ ଅଘଟଣରେ ନିଜ ପ୍ରାଣ ହରାଉଛନ୍ତି। ଏହାକୁ ନେଇ ଯେମିତି ଗତ ଏବେ 2 ଦିନ ତଳେ କଟକର 2 ଜଣ ଇଞ୍ଜିନିୟର ଯିଏକି ଏଲ୍ଏନ୍ଟିରେ କାମ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇକି ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି? କ'ଣ କହିବେ ଆଜ୍ଞା, କଟକର ଏଇ ଯେଉଁ ବାରମ୍ବାର କାଠଯୋଡ଼ି ନଈରେ ଘଟୁଛି?
କାଠଯୋଡ଼ି ନଦୀ ଗୋଟିଏ ଏମିତି ନଦୀ, ଆମେ ଯାହା ପିଲାଦିନୁ ଦେଖୁଛୁ ଏପର୍ଯ୍ୟନ୍ତ 40-50 ବର୍ଷ ହେଲା, ସିଏ ନିଶ୍ଚିନ୍ତ ଲୋକ ମୁଣ୍ଡ ଖାଇବା କଥା ଖାଇବ। ସିଏ ନଈର ସ୍ପିଡ଼ ଅଛି, ହଜାର ହଜାର ଆମର ଦେବାଦେବୀ ପଡ଼ୁଛନ୍ତି, ଆତ୍ମା ଅଛି। ସିଏ ଆଣ୍ଠିଏ ପାଣି ହିଁ ଥାନ୍ତୁ, ଆପଣ ସେଇଠି ଥିବେ, ସେଇଠି ଆଉ ଜଣେ ଗାଧଉଥିବେ, ସେ ତଳୁ ତଳ ଟାଣି ନେବ। ସେ ନଈରେ ଏ ଶକ୍ତିଟା ଅଛି, ଆମେ ଜାଣିଛୁ। ତେଣୁ ନଦୀକି ହୁସିଆର ଯିବା କଥା ନୁହଁ। ଯଦି ଯିବ ଖୁବ୍ ହୁସିଆରି ଗାଧୁଆ ପାଧୁଆ। ଏବେ ତ ପାଇପ୍ ନାଳ ସବୁଆଡ଼େ ହେଇଗଲାଣି, ନଦୀ ଯିବା କ'ଣ ଆବଶ୍ୟକ ଅଛି? ନଦୀ ଯାଉଛ କାହିଁ, ମରୁଛ କାହିଁ? ତୁମେ ଜାଣି ଶୁଣି ସେଲ୍ଫି ନେବ, ଫେଲ୍ଫି ନେବ, ଅଜଣା ନଦୀ ତୁମେ ଜାଣୁନା କିଛି ନାହିଁ, ତୁମେ ଆସି ମରୁଛ। ସେଥିପାଇଁ ନଦୀର ଦୋଷ, ନଦୀର ଦୋଷ। କିନ୍ତୁ ଆମେ ଜାଣିଛୁ ଏ ନଦୀ ନିଶ୍ଚିନ୍ତ ଲୋକ ଖାଇବ। 3ଟା 4ଟା ଯେମିତି ହେଲେ ବର୍ଷକୁ ଥରେ ଲୋକ ମରିବା କଥା ମରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛନ୍ତି, ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ? ତାହେଲେ ବିଳମ୍ବ କ'ଣ ପାଇଁ? ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲର ସହିତ Prakash Enterprise. A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ର ପାଇପାରିବେ। ଶାଢ଼ୀ ପାଇବେ ମାତ୍ର 115 ଟଙ୍କା, ନାଇଟି ପାଇବେ ମାତ୍ର 80, କୁର୍ତ୍ତୀ ପାଇବେ ମାତ୍ର 53 ଟଙ୍କା। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି।
ଆମେ ଏଇଟା ଅନୁଭବୀ, ଆମେ ନିଜେ ଦେଖିଛୁ। ହଁ, ତେଣୁକରି ଆମେ ଜାଣିଛୁ। ସେମାନେ ବାହାର ଲୋକ ଜାଣୁନାହାନ୍ତି, ପଶି ଆସୁଛନ୍ତି, ଗାଧଉଛନ୍ତି, ସେଲ୍ଫି ନେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ମରୁଛନ୍ତି। ଆଉ
କିନ୍ତୁ ଆମେ ଦେଖୁଛୁ ସ୍ଥାନୀୟ ଲୋକ ଯେଉଁ ଡେଲି ଗାଧଉଛନ୍ତି, ତାଙ୍କର ତ କିଛି ହଉନି।
ସ୍ଥାନୀୟ ଲୋକ ଡେଲି ଗାଧଉନାହାନ୍ତି, କିଏ ମୂଲିଆ ମୂଲିଆ ସବୁ କାମ ଧନ୍ଦା କରୁଛନ୍ତି, ଢେଙ୍କାନାଳ ଫେଙ୍କାନାଳ ସବୁ ବୁଢ଼ା ବୁଢ଼ୀ ଆସୁଛନ୍ତି, ଆମେ ଦେଖୁନୁ କ'ଣ? ସେମାନେ ଗାଧଉଛନ୍ତି, ସେ ଅଳ୍ପ ପାଣି ଗାଧେଇ ପାଧେଇ ଆସୁଛନ୍ତି। ସିଏ କ'ଣ ଆଙ୍କ ଦେଖରେ ମଝିକି ଯିବା, ପହଁରିବା, ବୁଲିବା, ସେଲ୍ଫି ନେବା, ଇଏ ବଦମାସ ହେବାରୁ ବଦମାସ ଜୀବନ ଯାଉଛି, ଆଉ କ'ଣ।
କ'ଣ ପରାମର୍ଶ ଦେବେ ଯେଉଁ ଯୁବପିଢ଼ି ଆସୁଛନ୍ତି କଟକର ମହାନଦୀରେ ହେଉ କିମ୍ବା କାଠଯୋଡ଼ିରେ ଗାଧୋଇବା ପାଇଁ ଚାହୁଁଛନ୍ତି?
କୌଣସି ନଦୀକି ଯିବା ପୂର୍ବରୁ ନଦୀର ବିଷୟରେ କିଛି ଜାଣିନା ନଦୀରେ ପଶିବା ଉଚିତ ନୁହେଁ। ତେଣୁ ତୁମେ ନଦୀରେ ପଶି ସେଲ୍ଫି ନେଲେ ଭଲ ମନ୍ଦ।
ନିଜ ଗାଁ ମଶାଣି ପର ଗାଁ ନଈ।
ନିଜ ଗାଁ ମଶାଣି ପର ଗାଁ ନଈ କାହିଁ କହିଛି? ଏଇଥିପାଇଁ। ତେଣୁ ହୁସିଆରି, ସେସବୁ ଇଏ କରିବା କଥା ନୁହଁ। ତେଣୁକରି ଗୋଟିଏ ଜିନିଷ ହେଉଛି, ଏମାନେ ଜାଣି ଶୁଣିକିରି ମୃତ୍ୟୁବରଣ କରୁଛନ୍ତି। କାହିଁ କେତେଟା ବୁଢ଼ା ମରିଗଲେଣି କହିଲ? ଆମେ ଦେଖୁଛୁ ଶହ ଶହ ଡେଲି ବୁଢ଼ା ବୁଢ଼ୀ ଗାଧଉଛନ୍ତି, ଭଲ ମନ୍ଦ କରୁଛନ୍ତି। ସ୍ଥାନୀୟ ଲୋକ, ଛୋଟ ଛୋଟ ପରିବାର, ଝୁପୁଡ଼ିବାସୀ, ଏମାନେ ସବୁ ଏମିତି ମରୁନାହାନ୍ତି। ଟୋକା କାହିଁ ମରୁଛନ୍ତି? ୟାଙ୍କର ବଦମାସ ଗୁଣରୁ ମରୁଛନ୍ତି। ଗୁଣି ଗାରେଡ଼ି ଅଛି, ନିଶ୍ଚିନ୍ତ ଅଛି। କାହିଁକି ନା ଏମିତି ଗୁଣି କରିବେ ତୁମ ଦୋକାନ ବଜାର ସବୁ ଆଜିକାଲି ତ ଗୁଣିରେ ଚାଲିଛି, ବିନା ଗୁଣି କିଛି ଚାଲୁନାହିଁ। ଏମିତି କରିବେ ତୁମେ ହଲି ପାରିବନି। ଗୁଣି ଏମିତି ଅଛି, ତୁମେ ହଲି ପାରିବନି। ହେଲା, ଆମେ ନିଜେ ଅନୁଭବୀ, ମୁଁ ଜାଣିଛି ଗୁଣି ପ୍ରଚଣ୍ଡ, ଘରେ ଘରେ ଗୁଣି। ସେ ତାକୁ ଗୁଣି କରିଦେଲାଣି, ତା ବେପାର ବନ୍ଦ ହେଲାଣି। ସେ ତାକୁ ଗୁଣି କରିଦେଲାଣି, ତା ଗାଡ଼ି ଚାଲିପାରୁନାହିଁ। ଏ ତ ଗୁଣି ଖାଲି। ଆଉ ଗୁଣି ଗୋଟିଏ ଏମିତି ଜିନିଷ, ସେ ଗୁଣି ପାଇଁ ମାନେ ଅଧେ ଅଧେ ସଂସାର ଭାଙ୍ଗି ଯାଉଛି। ହେଲା, ଗୁଣି କରିକିରି ଲୋକଙ୍କୁ ପୁରା ବର୍ବାଦ କରିଦେଉଛନ୍ତି। ଗୁଣି ଗୋଟେ ଏମିତିଆ ଜିନିଷ।
ତନ୍ତ୍ର ଜିନିଷ କ'ଣ ଭଲ?
ତନ୍ତ୍ର ଜିନିଷ ଭଲ ନୁହେଁ, ସେ କଥା ବୁଝୁଛି କି? ମୁଁ ଚାହୁଁଛି ମୁଁ କେମିତି ଭଲରେ ରହିବି, ସେ ଲୋକଟା କେମିତି ଡାଉନ୍ କରିବି, ମୁଁ ଗୁଣି କଲି, ଆଉ କ'ଣ? କିନ୍ତୁ କିଏ ହେଲେ ବୁଝୁନାହାନ୍ତି ଏଇଟା ଖରାପ ମୋ ପାଇଁ, ଭବିଷ୍ୟତ ପାଇଁ, ସେ କଥା କିଏ ବୁଝୁଛି? ତାହେଲେ ଗୁଣି ଆଉ ଏମିତିଆ ଚାଲିଛି।
ଗୋଟେ ଏମିତି କେଉଁ ବ୍ୟକ୍ତି ଯାହା ଉପରେ ଗୁଣି କାଟୁ କରେ?
ନା, ସେମିତି କିଛି ନାହିଁ, ସମସ୍ତଙ୍କୁ କାଟୁ କରିବ। ଗୋଟେ ଜିନିଷ ଦେଖ, ଚୋର ଯେତେ ଚୋରି କରିବା, ହେ ପ୍ରଭୁ ମା, ମୁଁ ଯାଉଛି ଚୋରି କରି କିନ୍ତୁ ସକ୍ସେସଫୁଲ୍ ହେବି, କାହିଁକି ନା ସେ ପରିବାର ପୋଷିବ। ସେଠୁ ସାଧୁ କହନ୍ତି, ପ୍ରଭୁ ମା, ମୋ ଜିନିଷ ମୋ ବାକ୍ସରେ ଠିକ୍ ସେ ଥାଉ, ଚୋର କେମିତି ନ ଆସୁ। କିନ୍ତୁ କ'ଣ କରିବ, ସିଏ ତା ପିଲାଙ୍କ ପାଇଁ ବାଉଳା, ଇଏ ଆ ପିଲାଙ୍କ ପାଇଁ ରଖୁଛି। ତେଣୁ ମା ସମସ୍ତଙ୍କର, ଠାକୁର ସମସ୍ତଙ୍କର, ଠାକୁର କାହାକୁ କିଛି କହିପାରିବେ ନାହିଁ। ତେଣୁକରି ଗୁଣି ଟୁଣି ଏଗୁଡ଼ା ଭାରି ଡେଞ୍ଜର ଜିନିଷ, କିନ୍ତୁ ଲୋକ ବୁଝନ୍ତି ନାହିଁ। ଏଗୁଡ଼ା କରିବାଟା ନିଜ ପାଇଁ କ୍ଷତି, ନିଜ ପରିବାର ପିଲା ଛୁଆ ଭୋଗିବେ, ଏଗୁଡ଼ା ସେ ଜାଣିବା ଦରକାର ନା। ଆଉ
ଆଚ୍ଛା, ଗୁଣି ଗାରେଡ଼ି କ'ଣ ବଡ଼ ଲୋକମାନେ କରନ୍ତି?
ବଡ଼ ଲୋକ ବେଶୀ କରନ୍ତି। ତମେ ଦେଖିନା ଗୋଦାମ ଗୋଦାମ ଭିତରେ ଗୁଣି ଚାଲିଛି। ସେ ଗୋଦାମ ବାଲା ଗୁଣି କରୁଛି, ତାର ମାନେ ଡାଲି ଗୋଦାମ କେମିତି ନ ଚାଲୁ, ମୋ ଗୋଦାମ କେମିତି ଚାଲୁ। ହଁ, ସବୁ ଅଛି ଗୁଣି, ସବୁଠି ଅଛି ଭାଇ। ରାଜନୀତି ଠୁ ସବୁବେଳେ ଏ MLA କେମିତି ହାରିଯାଉ, ମୁଁ କେମିତି ଭୋଟ ପାଇଁ। ଗୁଣି କେଉଁଠି ନାହିଁ? ଗୁଣି ନିଶ୍ଚୟ ଅଛି। ଗୋଟେ ଜିନିଷ, ଯାହାକୁ ସାପ କାମୁଡ଼େ ସେ ପାଲ ଡରେ। ଯିଏ ଗୁଣି ବିଷୟରେ ଜାଣିଥିବ, ପାଇଥିବ, ସେ ଜାଣିବ ସାପ କାମୁଡ଼ା କେମିତି। ଯାହାକୁ ସାପ କାମୁଡ଼ିଥିବ ସେ ଜାଣିବ। ତେଣୁ ଗୁଣି ବିଷୟରେ ଯିଏ ଥରେ ପଶି ଜାଣିଥିବ ସେ ଜାଣିବ। ଗୁଣି ଭାରି ଭୟଙ୍କର ଜିନିଷ, ଭଲ ଜିନିଷ ନୁହଁ ବୋଲି କେହି ବୁଝନ୍ତି ନାହିଁ। ସେ କହନ୍ତି ମୁଁ ଚାଲାକ, ମୁଁ ଏ କାମ କରିଦେଲି, ମୁଁ ସେ କାମ କରିଦେଲି। ଆରେ ଗୁଣିରେ କଲେ ଲାଭ କ'ଣ? ଭବିଷ୍ୟତ ତୁମେ ଭୋଗିବାକୁ ପଡ଼ିବ। ଏଟା ବୁଝିପାରନ୍ତି ନାହିଁ ଲୋକ, କ'ଣ ଅବୁଝା। ଆଜିକାଲି ଯୁଗ ତ ଜୋର ଯାହାର ମୂଲକ ତାର, କ'ଣ କରାଯିବ?
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।